ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। କଳୟତି ନୟନଂ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ସମାଜ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଦଶମ ସ୍କନ୍ଦ ଗର୍ଭସ୍ତୁତିରେ ଦେବକୀ ମାତାଙ୍କର ଗର୍ଭରେ ସ୍ଥିତ ଭଗବାନଙ୍କୁ, ପ୍ରକଟିତ ଭଗବାନଙ୍କୁ ବ୍ରହ୍ମାଦି ସକଳ ଦେବତା ସ୍ତୁତି କରି ବଡ଼ ଆନନ୍ଦର ସହିତ ସ୍ତୁତିରେ ବହୁ ସୁନ୍ଦର କଥା କହିଲେ। ଆମେମାନେ ଚର୍ଚ୍ଚା କରୁଥିଲେ କି ସ୍ୱୟଂ ସମୁତୀର୍ଯ୍ୟ ସୁଦୁସ୍ତରಂ ଦ୍ୟୁମାନ ଭବାର୍ଣ୍ଣବଂ ଭୀମ ଅଦଭ୍ର ସହୃଦଃ ଭବତ ପଦାମ୍ବୋରୁହନାବମତ୍ର ତେ ନିଧାୟ ଜାତଃ ସଦନୁଗ୍ରହ ଭବାନ। ବ୍ରହ୍ମା କହିଲେ, ହେ ପ୍ରଭୁ, ଆପଣ ସଦନୁଗ୍ରହ, ଅତ୍ୟନ୍ତ କୃପାଳୁ। ଆପଣଙ୍କର କୃପା ଫଳରେ ଆପଣଙ୍କର ଚରଣ କମଳକୁ ଆଶ୍ରୟ କରି, ଚରଣ କମଳ ରୂପକ ନାବକୁ ଆଶ୍ରୟ କରି ଭକ୍ତମାନେ ଉଦ୍ଧାର ହେଇକି ଭବ ସଂସାର ଦୁସ୍ତର ଭୟାନକ ଭବ ସଂସାରକୁ ପାର ହେଇକି ପଳେଇ ଯାଆନ୍ତି। କିନ୍ତୁ ଅଧବ୍ର ସହୃଦଃ, ଆପଣଙ୍କର ଭକ୍ତମାନଙ୍କ କୃପା ଏମିତି ଯେ ସେମାନେ ସ୍ୱୟଂ ସମୁତୀର୍ଯ୍ୟ ନିଜେ ଉଦ୍ଧାର ହେଇକି ମଧ୍ୟ ତାପରେ ନଦୀ ପାର ହେଇକି ଗଲେ, ଡଙ୍ଗାଟାକୁ ନାବଟାକୁ ଏଇ କୂଳକୁ ପଠେଇ ଦେଇଛନ୍ତି ଅନ୍ୟମାନଙ୍କ ପାଇଁ ହିତ ଚିନ୍ତା କରି। ସହୃଦଃ ଶୋଭନଂ ହୃଦୟ ଯସ୍ୟ ସୁହୃଦ, ହିତୈଷୀ, ସେମାନେ ଏଇ ଜଗତରେ ଥିବା ଲୋକମାନଙ୍କୁ କୃପା କରିବା ପାଇଁ ସେମାନେ ହିତୈଷୀ। ହିତୈଷୀ କ'ଣ କରନ୍ତି? ନୌକାଟାକୁ ଏଇ କୂଳକୁ ପଠେଇ ଦିଅନ୍ତି। ଭଗବାନ ଯେଉଁ ପରମ୍ପରା, ଯେଉଁ ସମ୍ପ୍ରଦାୟ ବିଷୟରେ ଭଗବାନ ନିଜେ କହିଛନ୍ତି, ଏବଂ ପରମ୍ପରା ପ୍ରାପ୍ତ ସାଧନ ପଦ୍ଧତି, ଭଜନ ପ୍ରଣାଳୀ, ମନ୍ତ୍ର, ହରିନାମ ଆଦି ସବୁ ସମ୍ପ୍ରଦାୟରୁ ମିଳେ। ଅର୍ଥାତ୍ ଭଗବାନଙ୍କର ଚରଣାଶ୍ରୟ ଯେଉଁମାନେ, ତେଣୁ ଦେଖିବେ ଭକ୍ତମାନଙ୍କୁ କୁହାଯାଏ ପ୍ରଭୁ ପାଦ, ବିଷ୍ଣୁ ପାଦ, ଶ୍ରୀପାଦ, ଶ୍ରୀଲ ପ୍ରଭୁପାଦ ବୋଲି କୁହାଯାଏ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବୈଷ୍ଣବମାନଙ୍କର ବନ୍ଦନାରେ ମଧ୍ୟ ବୋଲାଯାଏ, ନମୋ ବିଷ୍ଣୁ ପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ନାରାୟଣ ଇତି ନାମିନେ। ବୈଷ୍ଣବ ବନ୍ଦନା ତାଙ୍କୁ ବିଷ୍ଣୁ ପାଦ ବୋଲି କୁହାଯାଇଛି। କ'ଣ ପାଇଁ ନା ବିଷ୍ଣୁଙ୍କର ପାଦକୁ, ଭଗବାନଙ୍କର ଚରଣ କମଳକୁ ଯେଉଁମାନେ ଆଶ୍ରୟ କରିଛନ୍ତି ସେ ହେଉଛନ୍ତି ବିଷ୍ଣୁ ପାଦ, ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ତେଣୁ ଏଇ ପାଦକୁ, ଭଗବତ ପାଦକୁ ସେମାନେ ଆଶ୍ରୟ କରିଛନ୍ତି, କିନ୍ତୁ ଛାଡ଼ି ଦେଇକି ଗଲେ ପରମ୍ପରାକୁ। ନାବର ସ୍ୱରୂପ ହେଉଛି ଏଠି ପରମ୍ପରା। କିନ୍ତୁ ଆମେ ଚର୍ଚ୍ଚା କରୁଥିଲେ ଅତ୍ୟାଧୁନିକ ଅର୍ବାଚୀନ ବ୍ୟକ୍ତିବିଶେଷମାନେ ବେଳେବେଳେ ସମ୍ପ୍ରଦାୟକୁ ଦୋଷ ବୁଦ୍ଧି କରନ୍ତି। ସମ୍ପ୍ରଦାୟରେ ଦୋଷ ବୁଦ୍ଧି କାହିଁକି କରନ୍ତି? ନିଜର ତାକୁ ନିନ୍ଦା କରନ୍ତି। କିନ୍ତୁ ସତରେ ସମ୍ପ୍ରଦାୟରେ ନିନ୍ଦା କରିବାର ଅର୍ଥ ହେଉଛି ଆର୍ଯ୍ୟ ଶାସ୍ତ୍ରମାନଙ୍କର ନିନ୍ଦା କରିବା। ଅଧିକାର ବିଚାର ହିଁ ଶୁଦ୍ଧ ସାମ୍ପ୍ରଦାୟିକତା। ସମ୍ପ୍ରଦାୟ ନଥିଲେ ଆମର ଅଧିକାର ବିଚାର ହେଇପାରିବନି। ଆମେ କେଉଁ ଲେବୁଲରେ ଅଛେ ଭଜନ କରିବା ପାଇଁ, କେଉଁ ସ୍ତରରେ ଅଛେ, କେଉଁ ସମ୍ପ୍ରଦାୟକୁ ଆଶ୍ରୟ କରିବାକୁ ପଡ଼ିବ, ସେଇ କେଉଁ ଗ୍ରନ୍ଥ ଆଶ୍ରୟ କରିବାକୁ ପଡ଼ିବ। ସେଟା ଯଦି ସେଟା ନଥିବ ତାହେଲେ ଆମକୁ ନିଜେ ଗୋଟେ କରିବାକୁ ପଡ଼ିବ। ଆମର ତ ସାଧନ ଭଜନ ନାହିଁ, ଆମେ ନିଜ ସିଦ୍ଧ ନହୁ, ଆମେ ଆମର ଆତ୍ମଶୁଦ୍ଧି ହେଇନି, ଭଗବତ ଅନୁଭବ ଆମର ନୁହଁ କି ଆମେ ବ୍ରହ୍ମନିଷ୍ଠ ନହୁ, ଆମେ କିଭଳି ଭାବରେ ସାଧନ ପଦ୍ଧତିକି ଆପଣେଇ ନେବା? କିନ୍ତୁ ସାବଧାନ ହେବାକୁ ସେଥିପାଇଁ ପଡ଼ିବ। ଯେଉଁମାନେ ଆଜିକାଲି ଆମେ ବିନା ଗୁରୁ ଗ୍ରହଣ କରି ଆମେ ବେଳେବେଳେ କହିଦେଉ ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତଗୁରୁ। ଭାଇ, ଜଗନ୍ନାଥ କେମିତି ଆପଣଙ୍କର ଗୁରୁ ହେବେ? ହଁ, ଶାସ୍ତ୍ରରେ ଏଥିପାଇଁ ଲେଖିଛନ୍ତି, ହଁ, ଜଗତର ଗୁରୁ ସିଏ, ଅର୍ଥାତ୍ ତାଙ୍କଠାରୁ ସମସ୍ତ ଜ୍ଞାନ ହିଁ ଆସିଛି। କିନ୍ତୁ ଆପଣ ଭକ୍ତମାନଙ୍କର ଆଶ୍ରୟ ନ ନେଲେ, ବିଷ୍ଣୁପାଦମାନଙ୍କର ଆଶ୍ରୟ ନ ନେଲେ ଭଗବତ ଜ୍ଞାନକୁ ବୁଝି ହେବନି। କାରଣ ଭଗବାନଙ୍କର ଡାଇରେକ୍ଟ ଯେଉଁ ଜ୍ଞାନ ତାକୁ ଜ୍ଞାନ ବୋଲି କୁହାଯାଏ, କିନ୍ତୁ ଭଗବାନ ଭକ୍ତମାନଙ୍କର ଯେଉଁଟା ଅନୁଭବ ମିଶିକି ଆସେ ତାକୁ ବିଜ୍ଞାନ ବୋଲି କୁହାଯାଏ। ତେଣୁ ବିଜ୍ଞାନକୁ ଆଶ୍ରୟ ନେବାକୁ ପଡ଼ିବ, ଅନୁଭବ ଉତ୍ଥ ଜ୍ଞାନକୁ ଆଶ୍ରୟ ନେବାକୁ ପଡ଼ିବ। ତେଣୁ ଗୁରୁ ଯଦି ନ ରହିବେ ତାହେଲେ ଆପଣଙ୍କୁ ଶାସନ କିଏ କରିବେ? ଆପଣଙ୍କୁ ନିୟନ୍ତ୍ରଣ ରଖିଲେ କିଏ କରିବେ? ଆପଣ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କୁ ଗୁରୁ କରିଦେଲେ, କୃଷ୍ଣକୁ ଗୁରୁ କରିଦେଲେ, କୃଷ୍ଣ ବନ୍ଦେ ଜଗତଗୁରୁ। ଆପଣ ପ୍ରଣାମ କଲା ବେଳେ ସିଧା ସିଧା ପ୍ରଣାମ କଲେ, ଜଗନ୍ନାଥ ଯେମିତି ଦେଖୁଛନ୍ତି ଆପଣ ସେମିତି ପ୍ରଣାମ କଲେ ତାଙ୍କ ଆଡ଼କୁ। ଆମେ କରୁ ସେମିତି ପ୍ରଣାମ, କିନ୍ତୁ ସେଠି କେହି କହିବେନି ଆପଣଙ୍କୁ ଯେ ପ୍ରଣାମ କେମିତି ତୁମେ ଭୁଲ କରୁଛ, ଠିକ୍ କର। ଯଦି ସଦ୍ଗୁରୁ ଥିବେ ଆପଣଙ୍କ ପାଖରେ ତାହେଲେ ସେ ବତେଇବେ, ବେଟା ପ୍ରଣାମ ଏମିତି କରାଯାଏନି। ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରଉ। ଯଦି ତୁମେ ବିଷ୍ଣୁ ବିଗ୍ରହଙ୍କୁ ପ୍ରଣାମ କରିବ ତାହେଲେ ଠିଆ ହେଲା ପରେ ତାଙ୍କର ତମର ବାମ ପଟୁ, ମାନେ ଏପଟୁ, ତାହେଲେ ବାମ ପଟୁ ପ୍ରଣାମ କରିବ। ଅର୍ଥାତ୍ ବିଷ୍ଣୁ ବିଗ୍ରହଙ୍କୁ ନିଜର ବାମ ଦିଗରେ ରଖି ପ୍ରଣାମ କରିବାର ବିଧାନ କହୁଛନ୍ତି। ଏବଂ ଶିବ ଆଉ ଶକ୍ତିଙ୍କୁ ଯଦି ଆପଣ ପ୍ରଣାମ କରିବେ ତାହେଲେ ନିଜର ଦକ୍ଷିଣ ପଟେ ତାଙ୍କୁ ରଖି ପ୍ରଣାମ କରିବାକୁ କହୁଛନ୍ତି। ଆଉ ବୈଷ୍ଣବ କିମ୍ବା ସଦ୍ଗୁରୁ ଯଦି ଆସିଛନ୍ତି, ଗୁରୁଜନ, ଆପଣ ତାଙ୍କୁ ସମ୍ମୁଖରୁ ପ୍ରଣାମ କରିବାକୁ କହୁଛନ୍ତି, ଅନ୍ୟଥା ନିଷ୍ଫଳମ ଭବେ। ଏ ବିଧାନ କିଏ ଶିଖେଇବେ? ସଦ୍ଗୁରୁ ପଦାଶ୍ରୟ ନ କରିଲେ କେବେ ହେଲେ ଆମେ ଭଗବତ ଭକ୍ତିରେ ଆଗେଇ ପାରିବା ନାହିଁ। କାରଣ ଆମର ଚିତ୍ତ ଶୋଧନ କେବେ ହେଇପାରିବନି। ଆମେ ମନମାନି ଆରମ୍ଭ କରିବା, ସ୍ପେକୁଲେସନ୍ କରିବା, କେବଳ ନାମ ମାତ୍ର ମନ୍ତ୍ର ବହି ଇଏ କେବଳ ଥିବ। କାରଣ ସତ୍ ସମ୍ପ୍ରଦାୟ ହେଉଛି ନାବ ସ୍ୱରୂପ। ଏଇ ନାବକୁ ଆଶ୍ରୟ କଲେ ସେଥିରୁ ମନ୍ତ୍ର, ସାଧନ ପଦ୍ଧତି, ଭଜନ ପ୍ରଣାଳୀ ମିଳିବ। ଯେମିତି ଆପଣ ଦେଖନ୍ତୁ, ଗୋଟିଏ ଚାଉଳରେ ଗଜା ହେବାର ଶକ୍ତି ସାମର୍ଥ୍ୟ ପୁରା ଅଛି, ଗଛ ହେବାର ଯେଉଁ ସାମର୍ଥ୍ୟ ଶକ୍ତି ସେ ଚାଉଳ ଭିତରେ ଅଛି, କିନ୍ତୁ ତା ଉପରେ ଯେଉଁ ତସୁଟା ଅଛି, ଧାନର ଯେଉଁ ତସୁଟା, ଖୋଳପାଟା, ଖଇଟା, ତାର ମୂଲ୍ୟ ବାସ୍ତବରେ କିଛି ନୁହଁ, କୁଣ୍ଡାଟା। କିନ୍ତୁ ଆପଣଙ୍କୁ ଯଦି ଗଛ କରିବାର ଅଛି, ସେ କୁଣ୍ଡାଟାକୁ, ତସୁଟାକୁ, ଖଇଟାକୁ ବାହାର କରିଦେବେ, ତାର ତ ମୂଲ୍ୟ କିଛି ନାହିଁ। ଆଉ ଚାଉଳଟା ଆପଣ ମାଟିରେ ପୋତିବେ, ପାଣି ଦେବେ, ପବନ ଦେବେ, ସୂର୍ଯ୍ୟ କିରଣ ଦେବେ, ଯାହା କ୍ଷତି କରିବାର ଚାଷ କରିବାର ପ୍ରଣାଳୀକି ଆପଣେଇ ନେବେ। ଚାଉଳରୁ ଆଜ୍ଞା ଗଛ ଉଠିବ କି ନାହିଁ ଆପଣ କହନ୍ତୁ? ଆପଣ ନିଶ୍ଚିତ କହିବେ ଆଜ୍ଞା ନାହିଁ। କାହିଁକି ନାହିଁ? ଏଇ ତସୁଟାର ତ ମୂଲ୍ୟ କିଛି ନାହିଁ ନା, ଏଇ ତସୁଟାର ତ ମୂଲ୍ୟ କିଛି ନାହିଁ, କେମିତି ଗଛ କାହିଁକି ହେବନି? କହିଲେ ଆଜ୍ଞା ଏଥିପାଇଁ ଗଛ ହେବନି, ଅଙ୍କୁରୋଦ୍ଗମ ହେବାର ଯେଉଁ ଜୀବନୀ ଶକ୍ତି କି ତସୁଟା ହିଁ କ'ଣ କରିକି ରଖିଛି, ଶୀତ ତାପ ନିୟନ୍ତ୍ରଣ ଦ୍ୱାରା ତାକୁ ସାଇତିକି ରଖିଛି, ସଂରକ୍ଷଣ କରିକି ରଖିଛି। ତେଣୁ ଆପଣ ତସୁ ସହିତ ହିଁ ମାଟିରେ ପୋତିଲେ ସେଥିରୁ ଗଛ ହେବ, ତସୁଟାକୁ ଖୋଳିକି ବାହାର କରିଦେଇକି ପୋତିଦେଲେ ଗଛ ହେବନି। ସେମିତି ଏ ସମ୍ପ୍ରଦାୟ, ଇଏ ନୌକା ସଦୃଶ ସଦ୍ଗୁରୁ, ଇଏ ହେଉଛନ୍ତି ଭକ୍ତକୁ, ସାଧକକୁ ସତ୍ ରାସ୍ତା ଦେଖେଇକି ଆପଣ ସେ ରାସ୍ତାରେ ନେଇକି ପଳେଇଯିବେ। ତେଣୁ ଆପଣ ଯଦି କେବଳ, ସେଥିପାଇଁ କୁହାଯାଏ ଜ୍ଞାନୀମାନେ ଯେଉଁମାନେ ନିଜ ମୁଣ୍ଡ ଖର୍ଚ୍ଚ କରିକି କେବଳ ଆରୋହ ପନ୍ଥା ଦ୍ୱାରା କେବଳ ଶାସ୍ତ୍ର ପୁରାଣକୁ ନେଇକି କ'ଣ ଗୋଟେ କରିଦେବାକୁ ଚାହାନ୍ତି, ଗୁରୁର କ'ଣ ଆବଶ୍ୟକ ଅଛି, ସେମାନେ ଆଜ୍ଞା ହଁ ଆଜିକାଲି ଯୁଗରେ କେହି କେହି ବେଳେବେଳେ ଭଣ୍ଡ ଗୁରୁ ପ୍ରାପ୍ତ ହେଇଯାଆନ୍ତି। ଯେଉଁମାନେ ସଦ୍ଗୁରୁ, ଭଣ୍ଡ ଗୁରୁ କ'ଣ ବାହାରି ପଡ଼ିଲେ ବୋଲି ଆପଣ ସଦ୍ଗୁରୁ ଗ୍ରହଣ କରିବା ପାରମାର୍ଥିକ ଯେଉଁ ପଦ୍ଧତିର ସେଇଟାକୁ ଆପଣ ତ୍ୟାଗ କରିଦେବେ। ଆପଣ ସୁନାରୀ ଦୋକାନୀ, ଆପଣଙ୍କୁ ଗୋଟେ ଗୋଟେ ଦୋକାନୀ ଆପଣଙ୍କୁ ଠକିଦେଲେ, ତାହେଲେ କ'ଣ ତା ବାସି ଦିନଠାରୁ ଆପଣ ସୁନାରୀ ଦୋକାନକୁ ଯିବା ବନ୍ଦ କରିଦେବେ ନା ଜୁଏଲର୍ସ ଦୋକାନକୁ ଦୋକାନ ଖୋଲିବା ବନ୍ଦ ହେଇଯିବ? ଆପଣ ଠକାମିରେ ପଡ଼ିଲେ ସେଇଟା ଆପଣଙ୍କର ଦୋଷ। ସଠିକ ଦୋକାନୀ କିଏ, ବ୍ରାଣ୍ଡ ବାଲା କିଏ, ତାକୁ ଚିହ୍ନିବାକୁ ପଡ଼ିବ। ସେମିତି ସଦ୍ଗୁରୁ କିଏ, ଭଣ୍ଡ ବାବା ବାହାରିଗଲେ, କିଏ ଅସାଧୁ ବ୍ୟକ୍ତି ବାହାରିଗଲେ, ଠକି ଭଣ୍ଡିକି ଅସଦ୍ ଗୁରୁ, ଏଟା ଯୁଗେ ଯୁଗରେ ଅଛି। ସେଥିପାଇଁ ଶାସ୍ତ୍ରରେ କହୁଛନ୍ତି କି ସଦ୍ଗୁରୁ ଦୁର୍ଲଭା ଦେବୀ କି ଗୁରବ ବହବ ସନ୍ତି ଶିଷ୍ୟ ବିତ୍ତାପହାର କାହା। ସଦ୍ଗୁରୁ ଦୁର୍ଲଭ ଦେବୀ ଶିଷ୍ୟ ସନ୍ତାପହାର କାହା। କହିଲେ ହେ ଦେବୀ, ଏଇ ଜଗତରେ ଅନେକ ଅନେକ ଗୁରୁ ଅଛନ୍ତି, ଶିବଜୀ ପାର୍ବତୀ କହୁଛନ୍ତି, ଯେଉଁମାନେ ଶିଷ୍ୟର ଧନକୁ କେବଳ ହରଣ କରନ୍ତି ନିଜେ ଭୋଗୀ ହେବା ପାଇଁ। କିନ୍ତୁ ସଦ୍ଗୁରୁ ଦୁର୍ଲଭ ଦେବୀ, ହେ ଦେବୀ, ସଦ୍ଗୁରୁ ହେଉଛନ୍ତି ଦୁର୍ଲଭ, ଯିଏ ଶିଷ୍ୟର ସନ୍ତାପକୁ ହରଣ କରନ୍ତି। ତେଣୁକରି ସଜ୍ଜନ, ଆଜିକାଲି ଦେଖିବାକୁ ମିଳେ କେହି କେହି ବ୍ୟକ୍ତି ଗୁରୁ ଗ୍ରହଣ କଲେ କାଳେ ସିଏ ଠିକ୍ ହେଇଥିବେ ବେଠିକ୍ ହେଇଥିବେ, କିଏ ତାଙ୍କୁ ଦେଖିଛି, ତାଙ୍କ ପାଖକୁ କିଏ ଯାଇଛି, ତେଣୁ ଏ ଜଞ୍ଜାଳ ଛାଡ଼, କୃଷ୍ଣଙ୍କୁ ଗୁରୁ କରିଦିଅ, ନହେଲେ ଜଗନ୍ନାଥଙ୍କୁ ଗୁରୁ କରିଦିଅ, କାମ ତୁଟିଲା। ନା ଜଗନ୍ନାଥ କାନ ଧରିବେ, ନା ମୋତେ ଶାସନ କରିବେ, ନା କୃଷ୍ଣ ବଂଶୀରେ ଠେଙ୍ଗେ ଦେବେ। ତେଣୁ ବିଲକୁଲ କିଛି ନାହିଁ, ମୋର ସ୍ୱତନ୍ତ୍ରତା ବଜାୟ ରହିବ, ବାସ୍। କିଛି ପ୍ରଣାଳୀ ନାହିଁ, ପରମ୍ପରା ନାହିଁ, ସମ୍ପ୍ରଦାୟ ନାହିଁ, ପୁରା ମୁଣ୍ଡ ବିନ୍ଧା ହିଁ ଗଲା। ଯାହା ଇଚ୍ଛା ତାହା ତିଲକ କଲୁ, ଆଜି ଯାହାକୁ ଦେଖିଲୁ ଭଲ ଲାଗିଲା ସେମିତି କଲୁ, କାଲି ନହେଲେ ଆଉ ଗୋଟେ ପ୍ରକାର କଲୁ, ପରଦିନ ଆଉ ଗୋଟେ ପ୍ରକାର କରିଦେଲୁ, ତା ବାସିଦିନ ଗୋଟେ ବେଶ ଭଲ ଲାଗିବ ଟିଭି ସାମ୍ନା ମାନେ ଯେଉଁ ଜାଗାରେ ବସିବାକୁ ଭଲ ଲାଗିବ ବସି ପଡ଼ିଲୁ, କାଲି ଆଉ ଗୋଟେ ପ୍ରକାର ବେଶ ଧାରଣ କଲୁ, ପରଦିନ ଆଉ ଗୋଟେ ମାର୍କେଟକୁ ନୂଆ ଡିଜାଇନ୍ ପଳେଇ ଆସିଲା ତାକୁ। ସଜ୍ଜନ, ଇଏ ପରମ୍ପରାରେ ସତବସ୍ତୁ ପ୍ରାପ୍ତି ପାଇଁ, କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ, ଭକ୍ତି ପ୍ରାପ୍ତି ପାଇଁ ଇଏ ବାସ୍ତବରେ ପଦ୍ଧତି ନୁହଁ। ତେଣୁ ଯେଉଁମାନେ ଆଚାର୍ଯ୍ୟମାନେ ପଦ୍ଧତି ନିର୍ଣ୍ଣୟ କରିଛନ୍ତି, ସେଇ ପଦ୍ଧତିକି ଆଶ୍ରୟ କରିବାକୁ ହିଁ ପଡ଼ିବ, ସେଇ ପରମ୍ପରାକୁ ଆପଣେଇବାକୁ ହିଁ ପଡ଼ିବ। ଯଦି ଆପଣ ନ ଆପଣାନ୍ତି, ତାହେଲେ ଆପଣ ଭଜନ କରୁଛନ୍ତି କ'ଣ ପାଇଁ? ସଂସାର ସମୁଦ୍ରରୁ ପାର ହେବା ପାଇଁ। ଭଜନ କରୁନାହାନ୍ତି ଏଇ ଜଗତରେ ପ୍ରତିଷ୍ଠା ପାଇବା ପାଇଁ। ଭଜନ ହେଉନି ଆମେ ଏଇ ଜଗତରେ ପରମ୍ପରାରେ ଭଜନ ହେଉନି ଏ ଜଗତରେ ଆମେ ଜଗତରେ ପ୍ରତିପତ୍ତି ଲାଭ କରିବା ପାଇଁ, କ୍ଷମତା ହାସଲ କରିବା ପାଇଁ। ଭଜନ ହେଉଛି ସଂସାର ଉଦ୍ଧାର ହେବା ପାଇଁ। ତେବେ ବ୍ରହ୍ମା ଯେଉଁ ପଦ୍ଧତି କହିଛନ୍ତି, ସେ ପଦ୍ଧତିକି ଆପଣେଇବାକୁ ପଡ଼ିବ। କି ଆମେମାନେ ଆମ ସ୍ୱତନ୍ତ୍ରତାକୁ ଛାଡ଼ିବାକୁ ଚାହୁଁନା।
ଗୁରୁ ଗ୍ରହଣ କଲେ, ପରମ୍ପରାକୁ ଆପଣେଇ ନେଲେ, ସମ୍ପ୍ରଦାୟକୁ ଆପଣେଇ ନେଲେ, ଆମେ ତାଙ୍କର ହେଇଯିବାକୁ ପଡ଼ିବ। ଆମେ ଆଜ୍ଞା କାହିଁକି କେଉଁ ଗୋଷ୍ଠୀବାଦରେ ଯିବୁ, ଗୋଟେ ସମ୍ପ୍ରଦାୟରେ କାହିଁକି ହବୁ ଆମେ? ଏଇ ସାମ୍ପ୍ରଦାୟିକତା ହିଁ ଜଗତରେ ଝଗଡ଼ା କରୁଛି। କେହି କେହି ଲୋକମାନେ କହନ୍ତି ଏ ସାମ୍ପ୍ରଦାୟିକତା ବଡ଼ ଖରାପ, ସାମ୍ପ୍ରଦାୟିକତାଟା ଜଗତରେ ବଡ଼ ଝଗଡ଼ା କରୁଛି, ଏଇ ଦଳ ସେଇ ଦଳ, ଇଏ ସିଏ ଝଗଡ଼ା କରୁଛନ୍ତି। ଆଜ୍ଞା, ଯେଉଁମାନେ ଝଗଡ଼ା କରୁଛନ୍ତି, ସମ୍ପ୍ରଦାୟ ସମ୍ପ୍ରଦାୟକୁ ନେଇକି ଲଢ଼େଇ କରୁଛନ୍ତି, ସେଟା ସେମାନଙ୍କର କେବଳ ଅପରିଣାମଦର୍ଶୀ ବା ଛୋଟ ବିଚାର ହେଇପାରେ। କିନ୍ତୁ ସମ୍ପ୍ରଦାୟ ଯେଉଁଟା ଆଚାର୍ଯ୍ୟମାନେ ଯେଉଁଟା ଠିକ୍ କରିକି ଯାଇଛନ୍ତି ନାବ ସ୍ୱରୂପ, ତାକୁ ଯଦି ଆପଣ ଠିକ୍ ଠିକ୍ ଢଙ୍ଗରେ ଆଶ୍ରୟ ନ କରିଲେ ଆପଣଙ୍କୁ ଆଜ୍ଞା କେମିତି ପାସ୍ କରିବେ? ଆପଣ ସଂସାର ସମୁଦ୍ର ତରିବେ କେମିତି? ଯେମିତି ଆପଣ ବହି ଥାଉ, ସବୁକିଛି ଥାଉ, ହେଲେ ମଧ୍ୟ ଗୋଟିଏ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଗୋଟିଏ ୟୁନିଭର୍ସିଟିରେ, ବିଶ୍ୱବିଦ୍ୟାଳୟରେ କିମ୍ବା କଲେଜରେ ଆପଣଙ୍କୁ ଆଡ଼ମିସନ୍ ନେବାକୁ ହିଁ ପଡ଼ିବ। ଆଉ ତାପରେ ଆପଣ ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ପାଇବେ। ସେମିତି ବ୍ରହ୍ମା ନିଜେ କହୁଛନ୍ତି ଆଚାର୍ଯ୍ୟମାନେ ବିଶେଷ ଭାବରେ, ତେଣୁ ପ୍ରାମାଣିକ ଆଚାର୍ଯ୍ୟମାନେ ମାଧବାଚାର୍ଯ୍ୟ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ହୁଅନ୍ତୁ, ବିଷ୍ଣୁସ୍ୱାମୀ ହୁଅନ୍ତୁ, ଏମାନେ ସମସ୍ତେ ପାର ହେଇକି ତ ଗଲେ, ଏଇ ସମ୍ପ୍ରଦାୟ ରୂପକ ନାବକୁ ରଖିଦେଇକି ଯାଇଛନ୍ତି। ସମୁତ୍ତୀର୍ଯ୍ୟ ସ୍ୱୟଂ ନିଜେ ଉତ୍ତୀର୍ଣ୍ଣ ହେଲେ, ନିଧାୟ ଜାତାହା ତତ୍ର ଅତ୍ର ଏଇ ଜାଗାରେ ରଖିଦେଇକି ପଳେଇଗଲେ ଆମମାନଙ୍କୁ ଉଦ୍ଧାର ହେବା ପାଇଁ। ଆମମାନଙ୍କର ସମ୍ପ୍ରଦାୟ ହେଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟ। ଏଇ ସମ୍ପ୍ରଦାୟକୁ ଜଣେ ଆଶ୍ରୟ କଲେ ମୂଳ ଗୁରୁ ବ୍ରହ୍ମା ଜୀବତତ୍ତ୍ୱ ବିଷୟରେ ଯାହା କହିଛନ୍ତି, ଭଗବତ ତତ୍ତ୍ୱ ବିଷୟରେ ଯାହା କହିଛନ୍ତି, ମାୟା ତତ୍ତ୍ୱ ବିଷୟରେ ଯାହା କହିଛନ୍ତି, ତାପରେ ଧରାଯାଉ ଚୈତନ୍ୟ ମହାପ୍ରଭୁ ଆସିଲେ, ତାହା ତାହା କହିଲେ। ତାପରେ ସେଇ ସମ୍ପ୍ରଦାୟରେ ଧରାଯାଉ ରୂପ ଗୋସ୍ୱାମୀ ପାଦ, ବଳଦେବ ବିଦ୍ୟାଭୂଷଣ, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର, ନରୋତ୍ତମ ଦାସ ଠାକୁର, ଭକ୍ତି ବିନୋଦ ଠାକୁର, ଯେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଆମର ଗୁରୁପାଦ ପଦ୍ମ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସମସ୍ତଙ୍କର ସବୁ ବହି ଆପଣ ପଢ଼ନ୍ତୁ, ବିରୋଧ ମତ ପାଇବେନି, ଗୋଟିଏ ପାଇବେ, କାରଣ ଗୋଟିଏ ସମ୍ପ୍ରଦାୟ। କିନ୍ତୁ ଯଦି ସମ୍ପ୍ରଦାୟକୁ ଘୃଣା କରି ଆପଣ ପଚାରିଲେ, ତାଙ୍କ ଗୁରୁଙ୍କୁ ପଚାରିଲେ, ଆପଣ ଗୁରୁଙ୍କର ଗୁରୁଦେବ କିଏ? ତାଙ୍କର ଗୁରୁ ପରମ୍ପରା ନାହିଁ। ସେ କହିବେ ଆମ ଗୁରୁ ନିତ୍ୟ ସିଦ୍ଧ, ଆମ ଗୁରୁଦେବଙ୍କର ଗୁରୁ ହେଉଛନ୍ତି କୃଷ୍ଣ ଜଗନ୍ନାଥ, ବାସ୍। ଏମିତି ନିତ୍ୟ ସିଦ୍ଧ କେହି ନୁହନ୍ତି ଆଜ୍ଞା। କୃଷ୍ଣ ମଧ୍ୟ ଯେତେବେଳେ ଆସିଲେ ଗୁରୁ ଗ୍ରହଣ କଲେ। ତେଣୁ ଠକାମିରେ ପଡ଼ିଯିବେ ବୋଲି ସଦ୍ଗୁରୁ ଗ୍ରହଣ କରିବାର ପରମ୍ପରାଟାକୁ ବେଖାତିର କରିଦେଇ ଆଡ଼େଇ ଦେଇ ପାଦରେ ଆଗକୁ ମାଡ଼ିକି ପଳେଇ ଯିବା ପାଇଁ ଚାହିଁବେ, ବିଲକୁଲ ଯାଇପାରିବେନି, ବ୍ରହ୍ମା ନିଜେ କହୁଛନ୍ତି। ତେଣୁ ସଜ୍ଜନ, ଆମମାନଙ୍କୁ ଏଟାକୁ ଠିକ୍ ଠିକ୍ ଭାବରେ ବୁଝିବାକୁ ପଡ଼ିବ, ଆପଣେଇବାକୁ ପଡ଼ିବ, ନହେଲେ ସମ୍ପ୍ରଦାୟ ଦୋଷ ବୁଦ୍ଧି ଜାନ ତୁମେ ଆତ୍ମଶୁଦ୍ଧି କରିବାରେ ହଇଲ ସାବଧାନ, ନାନିଲେ ତିଲକ ମାଲା ତ୍ୟଜିଲେ ଦୀକ୍ଷାର ଜ୍ୱାଲା, ନିଜେ କହିଲେ ନବୀନ ବିଧାନ, ନିଜେ କହିଲେ ନବୀନ ବିଧାନ। ତେଣୁ ସମ୍ପ୍ରଦାୟରେ ଦୋଷ ବୁଦ୍ଧି କରି ନିଜକୁ ଆତ୍ମଶୁଦ୍ଧି ସଠିକ ବ୍ୟକ୍ତି ବୋଲି କେବଳ ଆତ୍ମ ଅଭିମାନ କରି ଦୀକ୍ଷାର ଜ୍ୱାଳାକୁ ତ୍ୟାଗ କରି ତିଲକ ମାଳା ନ ନେଇ ଲୋକଲଜ୍ଜାକୁ ଡରି ନିଜେ ନିଜେ ନୂଆ ନୂଆ ଗୋଟେ ବିଧାନ ଗୋଷ୍ଠୀ କରିଦେଲେ ଭଗବତ ଭଜନରେ ପ୍ରବେଶ ହେବନି କି ସଂସାରରୁ ପାର କରିହେବନି। ବ୍ରହ୍ମାଙ୍କର ବଚନ ଗର୍ଭସ୍ତୁତିରେ ନିଜେ କହୁଛନ୍ତି। ତେଣୁ ଆସନ୍ତୁ ତାପରେ ବ୍ରହ୍ମାଜୀ କ'ଣ କହୁଛନ୍ତି ଯେ ତାର ଅର୍ଥ ହେଉଛି ଜ୍ଞାନୀମାନେ ନିରାଲମ୍ବ, ମାନେ କାହାକୁ ଅବଲମ୍ବନ କରିବେନି, ନିଜେ ନିଜେ କରିବେ। କିନ୍ତୁ ଭକ୍ତମାନେ ସ୍ୱାବଲମ୍ବୀ, ଗୋଟିଏ ପରମ୍ପରାକୁ, ଗୋଟିଏ ପଦ୍ଧତିକି, ସଦ୍ଗୁରୁଙ୍କୁ, ସମ୍ପ୍ରଦାୟ ପ୍ରଣାଳୀକି ଆଶ୍ରୟ କରିବେ। ତେଣୁ ୟା ଭିତରେ କ'ଣ ପୁଣି ଚର୍ଚ୍ଚା କରିଛନ୍ତି ବ୍ରହ୍ମାସ୍ତୁତିରେ, କ'ଣ କହୁଛନ୍ତି ଜ୍ଞାନୀମାନଙ୍କ ପାଇଁ? ଏଇଭଳି ଯେଉଁମାନେ ସ୍ୱତନ୍ତ୍ରତାର ସହିତ ଭଜନ ସାଧନ କରିବାକୁ ଚେଷ୍ଟା କରନ୍ତି, ଜ୍ଞାନୀ ସାଜନ୍ତି, ସେଇ ଜ୍ଞାନୀମାନେ ଅଭିମାନ ସିନା ମୁକ୍ତର ଅଭିମାନ କରନ୍ତି, ଫଳ କ'ଣ ଭୋଗିବାକୁ ପଡ଼େ ପରବର୍ତ୍ତୀ ଶ୍ଲୋକରେ ଚର୍ଚ୍ଚା କରିବେ, ଯାହା ଆମେ ଆଗାମୀ ଅଧ୍ୟାୟରେ ଚର୍ଚ୍ଚା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
वृंदावन में कुंज गलिन में,
वृंदावन में कुंज गलिन में,
राधे राधे गाएंगे श्याम श्याम गाएंगे,
राधे राधे गाएंगे श्याम श्याम गाएंगे।
जय राधे श्री श्याम, जय राधे श्री श्याम,
जय राधे श्री श्याम, जय राधे श्री श्याम।
जय राधे जय राधे जय राधे जय श्री राधे,
जय राधे जय राधे जय राधे जय श्री राधे।
बोल वृंदावन बिहारी लाल की
जय।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।